ମୁଁ ନିଶ୍ଚିତ ଭୋଟ ଦେବି, ମୋ ଭୋଟ ଦେଶ ପାଇଁ ନାରା ସହ ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହେବାକୁ ଲୋକଙ୍କୁ ନିବେଦନ କରିଛି ପ୍ରଶାସନ। ମତଦାନ ପୂର୍ବରୁ ଚିଲିକା କୃଷ୍ଣପ୍ରସାଦ ବ୍ଲକରେ ନିଆରା ସଚେତନତା କାର୍ଯ୍ୟକ୍ରମ କରିଛନ୍ତି ଜିଲ୍ଲାପାଳ, ଏସ୍ପି। 5 କିଲୋମିଟର ଡଙ୍ଗାରେ କ୍ଷେତ୍ର ପରିଦର୍ଶନ କରିଛନ୍ତି ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ପୁରୀ ଏସ୍ପି ପିନାକ ମିଶ୍ର। ଚିଲିକା ମଝିରେ ଥିବା ବ୍ରହ୍ମପୁର ପଞ୍ଚାୟତକୁ ଡଙ୍ଗାରେ ଯାଇ ବୁଥ୍ ପରିଦର୍ଶନ କରିବା ସହ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ବ୍ଲକରେ ଥିବା ଅତି ସମ୍ବେଦନଶୀଳ ବୁଥକୁ ଯାଇ କିପରି ଶାନ୍ତି ଶୃଙ୍ଖଳାର ସହ ମତଦାନ ହେବ ସେ ନେଇ ପ୍ରସ୍ତୁତ ରହିବାକୁ ଅଫିସରମାନଙ୍କୁ ତାଗିଦ କରିଛନ୍ତି ଜିଲ୍ଲାପାଳ, ଏସ୍ପି।
ଡେଫିନେଟଲି। ତ ଆଜି ଆମେ, ମୁଁ ଏବଂ ଆରକ୍ଷୀ ଅଧୀକ୍ଷକ ମହୋଦୟ ଉଭୟ ଆମେ ମିଳିତ ଭାବରେ ଆଜି ଇଲେକ୍ସନ୍ ରିଲେଟେଡ୍ କାମ ଗୁଡ଼ିକୁ ତଦାରଖ କରିବା ପାଇଁ ଆସିଥିଲୁ ଏବଂ ଆମେ ଆଇଲ୍ୟାଣ୍ଡ ବି ଭିଜିଟ୍ କରିଥିଲୁ, ଯେଉଁଟାକି ଆମର ତିନୋଟି ବୁଥ୍ ଅଛି। ତ ବୁଥ୍ର ଆସ୍ୟୋର୍ଡ ମିନିମମ୍ ଫ୍ୟାସିଲିଟିଜ୍ ଆଣ୍ଡ ତତ୍ସହିତ କେମିତି ସେଇଠି ଆମର ପୋଲିଂ ପର୍ସନାଲ ଏବଂ ପୁଲିସ ପର୍ସନାଲ ଡିପ୍ଲୟ ହେବେ ଏବଂ କେମିତି ଶାନ୍ତି ଶୃଙ୍ଖଳା ସହିତ ଇଲେକ୍ସନ୍ ହେଇପାରିବ, ତ ସେଇ ଦିଗରେ ଆମେ କ୍ଷେତ୍ର ପରିଦର୍ଶନ ବି କରିଥିଲୁ। ଡେଫିନେଟଲି ଲଜିଷ୍ଟିକାଲ ୱାଇଜ୍ ଆମର ତିନୋଟି ବୁଥ୍ ଚ୍ୟାଲେଞ୍ଜିଂ ଅଛି। ସେଇଟା ବୁଥ୍ରେ ଆମର ପୋଲିଂ ପର୍ସନାଲ ଆସିବେ। ତ ଡେଫିନେଟଲି ସବୁ ଆଜି ଆମେ ଭିଜିଟ୍ କରିଛୁ। ତ ଆଶା କରୁଛୁ କି ଶାନ୍ତି ଶୃଙ୍ଖଳା ସହିତ ଇଲେକ୍ସନଟି ହେଇପାରିବ।
ଆଜି ଆମେ ସିକ୍ୟୁରିଟି ଆନାଲିସିସ୍ ମଧ୍ୟ କରିଛୁ। ଯେହେତୁ ସଦର ମହକୁମା ଠାରୁ ଏଇଟା ଟିକେ ଦୂରରେ ଅବସ୍ଥିତ ଏବଂ ଆମକୁ ପୁରୀ ପଟରୁ ଆସିବାକୁ ହେଲେ ବୋଟ୍ ସାହାଯ୍ୟରେ ଆସିବାକୁ ପଡ଼େ କିଛି ଜାଗାକୁ, ସେଥିପାଇଁ ତା ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ। ତ ଏବଂ କୌଣସି ଗୋଟେ ଯଦି ଅଘଟଣା ହୁଏ କିମ୍ବା ବିଶୃଙ୍ଖଳା ହୁଏ, ତାକୁ କେମିତି ଇମିଡ଼ିଏଟଲି ରେସ୍ପଣ୍ଡ କରାଯାଇପାରିବ, ତା ପ୍ରତି ମଧ୍ୟ ଆମର ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ହେଇଛି। ସେଟା ସବୁ ଇଲେକ୍ସନ୍ କମିଶନଙ୍କର ଗୋଟେ ନିୟମାବଳୀ ଅଛି। ଇଲେକ୍ସନ୍ କମିଶନଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ପ୍ରତ୍ୟେକ ବୁଥରେ ଫୋର୍ସ ମୁତୟନ କରାଯିବ। ସେଇ ପ୍ରକ୍ରିୟାଟା ଏବେ ଚାଲୁଅଛି। ଆମେ କେତେ ବୁଥଟାକୁ କ୍ରିଟିକାଲ ବୁଥ୍ ଡିକ୍ଲେୟାର କରାଯିବ, କେତେ ବୁଥଟାକୁ ଏକ୍ସଟ୍ରା ଫୋର୍ସ ଦିଆଯିବ, ସେଟା ଆଗାମୀ ଦିନରେ ଆମେ ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର ବା ଜିଲ୍ଲାପାଳଙ୍କ ସହିତ ମିଳିତ ଭାବରେ ତାକୁ ନିର୍ଣ୍ଣୟ କରାଯିବ ଏବଂ ତଦନୁଯାୟୀ ଫୋର୍ସ ଡିପ୍ଲୟମେଣ୍ଟ କରାଯିବ ପ୍ରତ୍ୟେକ ପୋଲିଂ ଷ୍ଟେସନରେ।